ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ ସକାଶେ 5ଟି ଯୋଜନାରେ ସରକାର 3 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର ବିଷୟ, ସରକାର ଏତେ ଟଙ୍କା ଯୋଗାଇ ଦେଇଥିଲେ ମଧ୍ୟ ଏହି ଡାକ୍ତରଖାନାରେ ନିରନ୍ତର ପାନୀୟ ଜଳର ସୁବ୍ୟବସ୍ଥା କରିବା ଦିଗରେ କୌଣସି ବ୍ୟୟବରାଦ ହୋଇନଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏପଟେ ଦୀର୍ଘ ଦିନ ପରେ ମଧ୍ୟ ହସ୍ପିଟାଲର ପାନୀୟ ଜଳ ବ୍ୟବସ୍ଥା ପାଇଁ କାମ କରିଥିବା ଠିକାଦାର ନିଜର ପ୍ରାପ୍ୟ ପାଇନଥିବା ଯୋଗୁଁ ଆଜି ସେ ଡାକ୍ତରଖାନାର ସମସ୍ତ ପାନୀୟ ଜଳ ସଂଯୋଗ ବିଚ୍ଛିନ୍ନ କରିଥିବା ଜଣାପଡ଼ିଛି। ଫଳରେ ରୋଗୀ ତଥା ସେମାନଙ୍କ ପରିଜନ ସାଙ୍ଗକୁ ହସ୍ପିଟାଲ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗତବର୍ଷ ଜୁନ୍ 2 ତାରିଖରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର ପାନୀୟ ଜଳ ସମସ୍ୟା ଦୂରୀଭୂତ କରିବା ପାଇଁ ସହମତି ପ୍ରକାଶ ପାଇବା ସହ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରାଯାଇ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ ମଧ୍ୟ ହୋଇଯାଇଥିଲା। ତେବେ ଦୀର୍ଘ ଦିନ ପରେ ମଧ୍ୟ ଠିକାଦାର ବୀରେନ୍ଦ୍ର ପ୍ରଧାନ ନିଜ ପ୍ରାପ୍ୟ ପାଇନଥିବାରୁ ଗତ ଜାନୁଆରୀ 12 ତାରିଖରେ ଲୋଇସିଂହା ବିଡିଓଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ, ଗ୍ରାମ୍ୟ ପାନୀୟ ଜଳଯୋଗାଣ କନିଷ୍ଠ ଯନ୍ତ୍ରୀ, ଲୋଇସିଂହା ବିଧାୟକଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିସହିତ ଆବେଦନର 15 ଦିନ ମଧ୍ୟରେ ପ୍ରାପ୍ୟ ପ୍ରଦାନ କରାନଗଲେ ପାନୀୟ ଜଳ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ମଧ୍ୟ ସେ ଚେତାବନୀ ଦେଇଥିଲେ। ତେବେ ଠିକାଦାର ଶ୍ରୀ ପ୍ରଧାନ ଅଦ୍ୟାବଧି ତାଙ୍କ ପାଉଣା ପାଇନଥିବାରୁ ପାନୀୟ ଜଳ ସଂଯୋଗ ବିଚ୍ଛିନ୍ନ କରିବାକୁ ବାଧ୍ୟ ହୋଇଥିବା ସୂଚନା ଦେଇଛନ୍ତି। ଏ ବାବଦରେ ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଶେଖର ପ୍ରଧାନଙ୍କୁ ପଚାରିବାରୁ ପାନୀୟ ଜଳ ସଂଯୋଗ ବିଚ୍ଛିନ୍ନ କରାଯିବା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା ପ୍ରକାଶ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।